ନିର୍ବାଚନ ଆସିଲେ ନେତାଙ୍କ ମନେ ପଡ଼େ ଆସିକା ବିକାଶର କଥା। ନେତାମାନେ ଘର ଘର ବୁଲନ୍ତି, ଲୋକମାନଙ୍କୁ ପ୍ରତିଶ୍ରୁତି ବି ଦିଅନ୍ତି। କେତୋଟି ମୁଖ୍ୟ ମୁଦ୍ଦାକୁ ନେଇ ନିର୍ବାଚନ ମଇଦାନକୁ ଓହ୍ଲାନ୍ତି। କିନ୍ତୁ ନିର୍ବାଚନ ଥରେ ସରିଗଲା ପରେ ନେତାମାନଙ୍କ ମନେ ପଡ଼େନି ପଛ କଥା। ଗଞ୍ଜାମ ଜିଲ୍ଲା ଆସିକା ରାଜନୀତିକୁ ନେଇ ସବୁବେଳେ ଚର୍ଚ୍ଚା ଲାଗି ରହିଥିବା ବେଳେ ନିର୍ବାଚନ ପାଖେଇ ଆସିଲେ ଏଠି ପ୍ରତ୍ୟେକ ଦଳର ନେତାମାନେ ସକ୍ରିୟ ହୋଇଉଠନ୍ତି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ମୁଁ ସୁଦୀପ୍ତା ଦାସ।
କ'ଣ କହିବେ, ରାଜନୈତିକ ପଶାପାଲିରେ ଆସିକାର ଭବିଷ୍ୟତ କୁଆଡ଼େ ଯାଉଛି?
ଆକ୍ଚୁଆଲି ଆପଣ ଯେଉଁଟା କହୁଛନ୍ତି ଆଜି ବହୁତ ରାଇଟ୍ ମୁଦ୍ଦା। ଆମର ଦେଖନ୍ତୁ, ପାଞ୍ଚଟା ସଂସ୍ଥା କଥା ମୁଁ ଆପଣଙ୍କୁ କହିବି। ଫାର୍ଷ୍ଟ ହେଲା MPCS, second ହେଲା ଉତ୍କଳ ଆୟୁର୍ବେଦିକ, ଥାର୍ଡ଼ ହେଲା ଆମର ସୁଗର ଫ୍ୟାକ୍ଟ୍ରି, ଫୋର୍ଥ ହେଲା ଆମର ଆସ୍କା ଚିନିକଳ, ସରି ଚିନିକଳ, ଆଉ ରହିଲା ତାପରେ ସୂତାକଳ ଆମର ଯେଉଁଟା ସ୍ପିନିଂ ମିଲ୍, ଆଉ ପାଞ୍ଚ ମୁଦ୍ଦା ହେଲା ଆମର ହସ୍ପିଟାଲ। ଏଇ ପାଞ୍ଚଟା ଯାକ ସଂସ୍ଥାକୁ ଯଦି ଆକ୍ଚୁଆଲି ରାଜନୈତିକକରଣ ନ କରି ଠିକ୍ରେ କାମ କରିଦିଆଯାଆନ୍ତା, ତାହେଲେ ରାଜନୈତିକ ଯେତେକ ରାଜନୀତି କରୁଛନ୍ତି ବୋଲି କହୁଛନ୍ତି, ସେମାନେ ରାଜନୈତିକ କ୍ୟାରିୟର ସରିଯିବ। ସେମାନେ କେଉଁ ମୁଦ୍ଦାକୁ ନେଇକି ରାଜନୀତିକରଣ କରିବେ? ଆଉ କିଛି ମୁଦ୍ଦା ହିଁ ଆସ୍କାରେ ରହିବନି। ନିଜର ସ୍ୱାର୍ଥ, ରାଜନୈତିକ ସ୍ୱାର୍ଥ ପାଇଁ ଏ ପାଞ୍ଚଟା ଯାକ ସଂସ୍ଥାକୁ ଟୋଟାଲି ବନ୍ଦ କରିଦିଆଗଲା। ଆସ୍କା ହସ୍ପିଟାଲ କେତେ ଲୋକ ସଫର କରୁଛନ୍ତି। ମୁଁ ପ୍ରତ୍ୟେକ ଦିନ 10ରୁ 15 ମିନିଟ୍ ଟିକେ ବୁଲିବା ପାଇଁ ଯାଏ, କେବଳ ଦେଖିବା ପାଇଁ। ରାତିରେ ଖାଇସାରିଲା ପରେ ଟିକେ ବୁଲିବା ପାଇଁ, ଦେଖିବା ପାଇଁ ଯାଏ। ଗଲାବେଳେ ମୁଁ ସବୁବେଳେ ସେଠି ଦେଖେ। ବର୍ତ୍ତମାନ ଏତେ ବଡ଼ ବଡ଼ ପଇସା ଖର୍ଚ୍ଚ କରିକି ଇନଫ୍ରାଷ୍ଟ୍ରକ୍ଚର ଆପଣ ଠିଆ କରୁଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ବି ଦରକାର, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ସହିତ ଯେଉଁ ଡକ୍ଟରର ଆବଶ୍ୟକତା ଅଛି, ବର୍ତ୍ତମାନ ଆମର ତ ଡକ୍ଟର ନାହାନ୍ତି। କେବଳ ଆପଣ ଇନଫ୍ରାଷ୍ଟ୍ରକ୍ଚର ଠିଆ କରିକି କୋଟି କୋଟି ଟଙ୍କା ସେଥିରେ ଲଗେଇକି ଆପଣ କେବଳ କଣ୍ଟ୍ରାକ୍ଟର ମାନଙ୍କୁ ମଣିଷ କରିଲେ ସେଥିରେ କ'ଣ ହେବ? କ'ଣ ଗରିବ ଲୋକ ସେଥିରେ କିଛି ଫାଇଦା ପାଉଛନ୍ତି? ସେଥିରେ କିଛି ଫାଇଦା ନାହିଁ। ଆପଣ ଆସିଯାଆନ୍ତୁ MPCS। MPCS ଆପଣ ଥାର୍ଡ଼ ପାର୍ଟିକୁ ଦେଇଦେଲେ। ଯେଉଁ ଥାର୍ଡ଼ ପାର୍ଟିକୁ ଯେତିକି ଏରିଆ ଦେଇଛନ୍ତି, ସେଠି ଛୋଟ ଛୋଟ ଦୋକାନ କରିକି ଆମର 50ରୁ 100 ଫ୍ୟାମିଲି ସେଠି ଯେଉଁ ପରିବାର ପୋଷଣ କରୁଥିଲେ। ବର୍ତ୍ତମାନ ଆପଣ MPCSଟା ବିକ୍ରି କରିଦେଲେ। MPCS ବିକ୍ରି କରିବା ଦ୍ୱାରା ଗୋଟିଏ ଲୋକର ଫାଇଦା ହେଲା, ପ୍ଲସ୍ ରାଜନୈତିକକରଣ ହେଇଗଲା, ରାଜନୈତିକ ଲୋକଙ୍କର ଫାଇଦା ହେଲା। କିନ୍ତୁ ସେ 50ରୁ 100 ଲୋକଙ୍କର ଫାଇଦା ହେଲା କି? ଯଦି MPCS ଠିକ୍ରେ ଚାଲନ୍ତା, ମୁଁ ଜାଣିଛି ଆଗରୁ ମୋର ମାମୁଁ ଫାମୁଁ ବହୁତ, ମୋର ନିଜର ମାମୁଁ ସେଠି ଜବ୍ କରୁଥିଲେ ଏବଂ ବଡ଼ ମାମୁଁ, ଏମିତି ଗୁଡ଼ାଏ ଲୋକ ସେଠି ଚାକିରି ପାଉଥିଲେ। ପ୍ରତ୍ୟେକ ଶିଳ୍ପ ଅନୁଷ୍ଠାନକୁ ଚଲେଇବାକୁ ହେଲେ ଗୋଟେ ଶିଳ୍ପ ଯେଉଁମାନେ ଚଲେଇ ପାରିବେ, ସେଇଭଳିଆ ଲୋକଙ୍କୁ ସେଠି ଦାୟିତ୍ୱର ଦରକାର। ଏଠି କେବଳ ରାଜନୈତିକ ଲୋକଙ୍କୁ ଦାୟିତ୍ୱରେ ଦିଆଯାଉଛି। ରାଜନୈତିକ ଲୋକ ସେମାନେ ସେମାନଙ୍କର ଫାଇଦା ନେବା ପାଇଁ ସେମାନେ ସେମାନଙ୍କ ଫାଇଦା ଦେଖୁଛନ୍ତି, କିନ୍ତୁ ସେ ଶିଳ୍ପ ଅନୁଷ୍ଠାନଟା ଚାଲିବ କେମିତି କେହି ଚିନ୍ତା କରିପାରୁନାହାନ୍ତି। ଉତ୍କଳ ଫାର୍ମାସିଷ୍ଟ ରହିଲା। ଉତ୍କଳ ଫାର୍ମାସିଷ୍ଟର ବର୍ତ୍ତମାନ ର ମେଟେରିଆଲ ଆସିପାରୁନି। କାହିଁ ଆସିପାରୁନାହିଁ? ଆଗରୁ ଆସିପାରୁଥିଲା। ଏତେ ବଡ଼ ଫାର୍ମାସିଷ୍ଟ ଆଜି କାହିଁକି ସେ ଆସିପାରୁନି? ଏଇଟା ତ ସେମିତି କିଛି କାରଣ ନାହିଁ ନା, ଆସିବା କଥା, କାହିଁ ଆସିପାରୁନି ସେ ବିଷୟରେ କିଏ ଚିନ୍ତା କରିପାରୁନି। ଯେତେ ଜଣ ଆଜି ପର୍ଯ୍ୟନ୍ତ ଦାୟିତ୍ୱ ରହିଲେ, ତାକୁ ପୁଣି ଖାଇକି ତାକୁ ସେଠି ସ୍ମାସ୍ କରିଦେଲେ। ଆମର ଆସିଯାଆନ୍ତୁ ଆମର ସୁଗର ଫ୍ୟାକ୍ଟ୍ରି। ସୁଗର ଫ୍ୟାକ୍ଟ୍ରି ଆଜି ଆମର ପାଣିପାଗ ଯେଉଁ ଦେଖିବା, ତାହେଲେ 8 ମାସ ଆମର ସୁଗର ଫ୍ୟାକ୍ଟ୍ରି ଚାଲିପାରିବ। ବଟ୍ ଆମର ସୁଗର ଫ୍ୟାକ୍ଟ୍ରି 3 ମାସ ବି ଚାଲିପାରୁନି। କାହିଁ ଚାଲିପାରୁନି? ଇରିଗେସନ୍ ଡିପାର୍ଟମେଣ୍ଟ ସହିତ ଆମର ଲାଇନ୍ ଅପ୍ ହେଇପାରୁନାହିଁ, ଆମର ବ୍ୟାଙ୍କ ସହିତ ଲାଇନ୍ ଅପ୍ ହେଇପାରୁନି, କୃଷକମାନଙ୍କୁ ଆମେ ବୁଝେଇ ପାରୁନାହିଁ। କୃଷକମାନଙ୍କୁ ଯଦି ଠିକ୍ରେ ପାଣି ମିଳନ୍ତା, ତାହେଲେ ସେମାନେ ଧାନ ଚାଷ କରନ୍ତେ, ଆଖୁ ଚାଷ କରନ୍ତେ। ଆଖୁ ଚାଷ କରିକି ସେମାନେ ପଇସା ଯଦି ଠିକ୍ ଟାଇମ୍ରେ ପାଆନ୍ତେ, ତା ଆଖୁ ଚାଷ କରିପାରନ୍ତେ। ଆଜିକାଲି ଆଜିର ଡେଟ୍ରେ ନା ତାଙ୍କୁ ପାଣି ମିଳୁଛି ନା ପଇସା ମିଳୁଛି, ତ ଆଖୁ ଚାଷ ହେବ କେମିତି? ଏଇ ଜିନିଷ ଗୁଡ଼ାକ ବନ୍ଦ କରି ଯଦି କରିଦେବେ, ତାହେଲେ ଆସ୍କାର ଆଉ ରହିଲା କ'ଣ? ଆସ୍କା କୋଉଥିପାଇଁ ଆଉ ରହିଲା? କେବଳ ରାଜନୀତିକରଣ କରିବେ, ନିଜର ସ୍ୱାର୍ଥ ଦେଖିବେ, ପଇସା ଖାଇବେ, ଏଇଆ ହିଁ ଚାଲିଛି। ଏଇ ଆପଣଙ୍କ ମାଧ୍ୟମରେ ମୁଁ ସର୍ବସାଧାରଣଙ୍କୁ ଅନୁରୋଧ କରୁଛନ୍ତି, ଆସନ୍ତୁ ସମସ୍ତେ ଏକାଠି ହେବା, ଏଇ ମୁଦ୍ଦାକୁ ନେଇ ଆଗକୁ ଯିବା। ଆଉ ଆମକୁ କେମିତି କରିକି ବି ଏଇ ପାଞ୍ଚଟା ସଂସ୍ଥା ଯଦି ଠିକ୍ରେ ଚାଲିଲା ଭାଇ, ଆମର ଏଥିରେ ମୋର କୌଣସି ନିଜର ବ୍ୟକ୍ତିଗତ ସ୍ୱାର୍ଥ ନାହିଁ, ଆମର ଅଞ୍ଚଳର ବହୁତ ଲୋକଙ୍କର ପରିବାର ପୋଷଣ ଠିକ୍ ରୂପରେ ହେଇପାରିବ।
ଗାଁ ଗାଁ ବୁଲନ୍ତି, ଲୋକମାନଙ୍କ ସହ ମିଶନ୍ତି ଆଉ ନିଜ ନିଜ ପାଇଁ ଅନେକ ଗୁଡ଼ିଏ ସମର୍ଥକ ତିଆରି କରନ୍ତି। ଆଉ ସେତେବେଳେ ସେମାନେ ଆସିକାର ବିକାଶ କରିବା ନାଁରେ ଲୋକମାନଙ୍କୁ ଅନେକ ଗୋଟି ପ୍ରତିଶ୍ରୁତି ମଧ୍ୟ ଦେଇଥାନ୍ତି। କିଏ କହେ, ଆମକୁ ଭୋଟ ଦେଇ ଜିତେଇ ଦିଅ, ଆସିକା ସୂତାକଳର ପୁନରୁଦ୍ଧାର କରିଦେବୁ, ଅନେକ ଲୋକ ନିଜ ଅଞ୍ଚଳରେ କାମ ପାଇବେ। ହେଲେ ଏହି ନାରା କେବଳ ନିର୍ବାଚନ ତକ୍ ଥାଏ। ଥରେ ନିର୍ବାଚନ ସରିଗଲେ ପଛ କଥା କିଏ ବା ଆଉ ମନେ ପକେଇବ? ନା କେବେ ସୂତାକଳର ପୁନରୁଦ୍ଧାର ହୁଏ, ନା ଲୋକେ ନିଜ ଅଞ୍ଚଳରେ କାମ ପାଆନ୍ତି। ଯେମିତି ଭୋଟ ପୂର୍ବରୁ ଆଶା ବାନ୍ଧି ଘରକୁ ଆସନ୍ତି, ସେମିତି ଭୋଟ ସରିଗଲେ ପୁଣି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବାକୁ ପଡ଼େ। ସେହିପରି କିଛି ନେତା ନିର୍ବାଚିତ ପୂର୍ବରୁ ଆଖୁ ଚାଷୀଙ୍କ କଥା କୁହନ୍ତି, ଆସିକା ସୁଗର ଫ୍ୟାକ୍ଟ୍ରିର ଉନ୍ନତି ପାଇଁ ପ୍ରତିଶ୍ରୁତି ଦିଅନ୍ତି। ହେଲେ ସବୁ ବି ନିର୍ବାଚନ ଆଗରୁ।
କିନ୍ତୁ ନିର୍ବାଚନ ସରିଗଲେ ସମସ୍ତେ ଚୁପ୍। ସେ ଶାସକ ଦଳ ହୁଅନ୍ତୁ ଅବା ବିରୋଧୀ ଦଳ, ଆମେ ଏଠି ସମସ୍ତଙ୍କ କଥା କହୁଛୁ। ନିର୍ବାଚନ ଆଗରୁ ପ୍ରତିଶ୍ରୁତି ଦେଉଥିବା ନେତା କେବେ ଥରେ ସମୀକ୍ଷା କରିଛନ୍ତି କି? ଆଜି ଆସିକା ସୁଗର ଫ୍ୟାକ୍ଟ୍ରିର ଅବସ୍ଥା କ'ଣ? କେତେ ବିକାଶ ହେଇଛି? କାହିଁକି ପ୍ରତିବର୍ଷ ଗଞ୍ଜାମ ଜିଲ୍ଲାରେ ଆଖୁ ଚାଷୀଙ୍କ ସଂଖ୍ୟା କମୁଛି? ଆଗରୁ 8 ମାସ ଯାଏଁ ସୁଗର ଫ୍ୟାକ୍ଟ୍ରିର କାର୍ଯ୍ୟ ଚାଲୁଥିଲା ବେଳେ ଏବେ କାହିଁକି ଗୋଟେ ମାସରୁ ଆଖୁ ପେଡ଼ା କାର୍ଯ୍ୟ ସରିଯାଉଛି? ନା ଶାସକ ଦଳ ଏହି ବିଷୟରେ କେବେ ଚିନ୍ତା କରିଛନ୍ତି ନା ବିରୋଧୀ ଦଳ। ତେବେ ଆସିକାର ବିକାଶ କେଉଁଠି ହେଲା? ଏସବୁ ଦେଖିଲେ କେବଳ ନେତାମାନଙ୍କ ରାଜନୈତିକ ସ୍ୱାର୍ଥ ପାଇଁ ଏସବୁ ଗୋଟିଏ ଗୋଟିଏ ମୁଦ୍ଦା ରୂପେ ସିନା ବ୍ୟବହାର କରୁଛନ୍ତି, କିନ୍ତୁ ପ୍ରକୃତରେ ଆସିକାର ବିକାଶ ପାଇଁ କାହାର ଚିନ୍ତା ନାହିଁ। ସେହିପରି ଆସିକା ମେଡିକାଲରେ ବିଭିନ୍ନ ସମସ୍ୟା ରହିଥିବା ସତ୍ତ୍ୱେ ସବୁ ଦେଖିଲା ପରେ ଦେଖି ମଧ୍ୟ ନୀରବ ରୁହନ୍ତି ନେତାମାନେ। କେବଳ ସେତିକି ନୁହେଁ, ଉତ୍କଳ ଆୟୁର୍ବେଦିକ ଫାର୍ମାସିଷ୍ଟ ମଧ୍ୟ ଏବେ ଗୋଟେ ପ୍ରକାର ଅଚଳ ଅବସ୍ଥା ଦେଇ ଗତି କରୁଥିବା ବେଳେ ଆସିକା ବାଲାଜୀ ସୂତାକଳ ଦୀର୍ଘ ଦିନ ହେଲା ବନ୍ଦ ରହିଛି। ଅପରପକ୍ଷରେ ସୁରତ ଯାଇ ହଜାର ହଜାର ଶ୍ରମିକ ଦାଦନ ଖଟୁଛନ୍ତି, କିନ୍ତୁ ସୂତାକଳକୁ ପୁଣି ଥରେ ଚାଲୁ କରିବାକୁ ଏଯାଏଁ କାହାର ସ୍ୱର ଉଠୁନି। କେବଳ ନିର୍ବାଚନ ଆସିଲେ ଏସବୁକୁ ମୁଖ୍ୟ ମୁଦ୍ଦା ରୂପେ ଗ୍ରହଣ କରିଥାନ୍ତି ନେତା। ନିର୍ବାଚନ ସରିଗଲେ ନିର୍ବାଚିତ ପ୍ରତିନିଧି ଏସବୁ କଥା ମନେ ପଡ଼େନି। ତେବେ ଏଠି ପ୍ରଶ୍ନ ଉଠୁଛି ଓ ସମସ୍ତେ ପ୍ରଶ୍ନ କରୁଛନ୍ତି, ଆସିକାର ବିକାଶ କେଉଁଠି ହେଲା? ତେବେ ନିର୍ବାଚନ ଆସିଲେ ନେତା ଓ ମନ୍ତ୍ରୀମାନେ କେବଳ ଆସିକାର ବିକାଶ କରିବା ନାରା ଦେଇ ଭୋଟ ନେଇଥାନ୍ତି, କିନ୍ତୁ ନିର୍ବାଚନ ପରେ ବିକାଶ ବାଟରେ ବିକାଶ ରହେ, ହେଲେ ନେତା ଜନତାଙ୍କୁ ଦେଇଥିବା ପ୍ରତିଶ୍ରୁତି ମଧ୍ୟରୁ ଗୋଟିଏ ବି ପ୍ରତିଶ୍ରୁତି ପୂରା କରିପାରନ୍ତିନି ନେତା। ତେବେ ଏଥର ଆସିକା ନିର୍ବାଚନ ମଣ୍ଡଳୀରେ ଜନତା ମିଛ ପ୍ରତିଶ୍ରୁତିଠାରୁ ଦୂରରେ ରହି ଉପଯୁକ୍ତ ପ୍ରତିନିଧିଙ୍କୁ ହିଁ ଭୋଟ ଦେବେ କହି ସଚେତନ କରିଛନ୍ତି।
ଆସିକା ଜନଗଣଙ୍କ ଭବିଷ୍ୟତ ବର୍ତ୍ତମାନ ଅନ୍ଧକାରମୟ। କହିବାକୁ ଗଲେ ଅନେକ ଦଳର ନେତୃବୃନ୍ଦ ଏଠାରେ ଅଛନ୍ତି। ଅନେକ ମାନେ ବିଜେଡ଼ି ଭିତରେ ଅନେକ ଦଳର ନେତୃତ୍ୱ ଅଛନ୍ତି, ବିଜେପିରେ ମଧ୍ୟ ଅଛନ୍ତି ଏବଂ ଅନ୍ୟାନ୍ୟ ସମସ୍ତ ରାଜନୈତିକ ଦଳର ପ୍ରତିନିଧି ଏଠାରେ ଅଛନ୍ତି। କିନ୍ତୁ ଦୁଃଖର କଥା, ଲୋକଙ୍କର ଯେଉଁ ସର୍ବନିମ୍ନ ଆବଶ୍ୟକତା, ଯେଉଁ ମୌଳିକ ଭିତ୍ତିଭୂମି ତିଆରି କରିବାରେ ବିଫଳ ହୋଇଛନ୍ତି ଏବଂ ବିଜେଡ଼ି ସରକାରର ଲଗାତାର ଭାବେ ଏଠି MLA, MP ରହିବା ସତ୍ତ୍ୱେ ମଧ୍ୟ ସାମାନ୍ୟତମ ଏଠାର ଉନ୍ନତି ହେଉନାହିଁ। ଟିପୁସର ନାଳ ଆସିକାର ଜୀବନ ରେଖା ସାଜିଛି। ବନ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ଟିପୁସର ନାଳକୁ ଉଦ୍ଧାର କରିବା ଅତ୍ୟନ୍ତ ଆବଶ୍ୟକ, କିନ୍ତୁ ଆଜି ପର୍ଯ୍ୟନ୍ତ ତା'ର ବନ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟବସ୍ଥା ହୋଇପାରିଲା ନାହିଁ। ଏବଂ ଆସିକା ଅଞ୍ଚଳର ଜନଗଣଙ୍କ ଦାବି ହେଉଛି ଯେ ଏଠାରେ ପଟ୍ଟା ଦେବା ପାଇଁ, ଜମି ଯେଉଁ ଅଛି ଆଜି ପର୍ଯ୍ୟନ୍ତ ପଟ୍ଟା ହେଇନାହିଁ। ପଟ୍ଟା ଦେବା ପାଇଁ ଅନେକ ବାର ଦାବି ହେଉଛି ଏବଂ ଓକିଲ ସଂଘ ଦ୍ୱାରା ମଧ୍ୟ ଦାବି ହେଇଥିଲା, ସମସ୍ତ ଜନଗଣ ଏଠାରେ ସାମିଲ ହୋଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତି ପାଣିର ଗାର ହୋଇଅଛି, ତାକୁ ମଧ୍ୟ କାର୍ଯ୍ୟକାରୀ କରାଯାଏ ନାହିଁ। ଆସିକା ସୂତାକଳ ଆଜି ଧ୍ୱଂସ ହୋଇଯାଇଛି। ଆସିକା ଚିନି ଶିଳ୍ପ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି ଏବଂ ପ୍ରତି କଥାରେ ଆସିକା ଅବହେଳିତ। ଅନେକ କାର୍ଯ୍ୟାଳୟ ଆଜି ଅନ୍ୟ ଅଞ୍ଚଳକୁ ଚାଲିଯାଇଛି। ଲୋକଙ୍କ ପାଇଁ ନିଯୁକ୍ତି ନାହିଁ କି କୃଷକମାନଙ୍କର ପାଇଁ ଯେଉଁ ଜଳସେଚନ କଥା କୁହାଯାଉ, କୃଷକର ମଣ୍ଡି କଥା କୁହାଯାଉ, ଏ ସମସ୍ତ କଥାରେ ସବୁ କ୍ଷେତ୍ରରେ ଅବହେଳା କରାଯାଇଛି। ତେଣୁ କୃଷକମାନଙ୍କର ସହିତ ଶ୍ରମିକମାନେ ଏଠି ପ୍ରତାରିତ ହେଉଛନ୍ତି। ତେଣୁ କହିବାକୁ ଗଲେ ଆସିକା ଜନଗଣଙ୍କର ଭବିଷ୍ୟତ ଏକ ଅନ୍ଧକାରମୟ। ମାଳ ମାଳ ନେତା ଏଠାରେ ଅଛନ୍ତି, ବିଜେଡ଼ି ଶାସନ କରୁଛି ଏବଂ ବିଜେପିର ମଧ୍ୟ କିଛି ପ୍ରତିନିଧି ଅଛନ୍ତି, କିନ୍ତୁ ବାସ୍ତବରେ ନିଜର ସାମ୍ରାଜ୍ୟ ବୃଦ୍ଧି କରିବା ପାଇଁ, ମଦ ମାଫିଆଙ୍କ ସହିତ ସାଲିସ କରି ମଦ ମାଫିଆଙ୍କ ସାମ୍ରାଜ୍ୟ ବୃଦ୍ଧି କରିବା ପାଇଁ, ନିଶା କାରବାରକୁ ବୃଦ୍ଧି କରିବା ପାଇଁ, ର୍ୟାକେଟକୁ ବୃଦ୍ଧି କରିବା ପାଇଁ ଏସବୁରେ ପାରଙ୍ଗମ। ବାସ୍ତବରେ ଲୋକଙ୍କର ଯେଉଁ ଇସ୍ୟୁ ରହିବା କଥା, ଲୋକଙ୍କ ସମସ୍ୟା ପାଇଁ ଯେଉଁ ସ୍ୱର ଉତ୍ତୋଳନ କରିବା କଥା, ଲୋକଙ୍କ ପାଇଁ ଯେଉଁ ଲଢ଼ିବା କଥା, ସେ କଥା ନାହିଁ। ତେଣୁକରି ଆସିକାର ଏଇ ଯେଉଁ ରାଜନୀତି ବ୍ୟବସ୍ଥା ଚାଲିଛି, ଯେଉଁ ବିଜେଡ଼ି ବିଜେପିର ଯେଉଁ ବଡ଼ ଭାଇ ସାନ ଭାଇର ଯେଉଁ ବ୍ୟବସ୍ଥା ଚାଲିଛି, ସେଥିରେ ଆସିକା ଜନଗଣ ପେଶି ହେଉଛନ୍ତି। ଆସିକା ମାଟିର ଜନଗଣଙ୍କ ଭବିଷ୍ୟତ ଅନ୍ଧକାର ଦିଗକୁ ଗତି କରୁଛି।
2024
ଆସିକା ମାଟିକି ଯେଉଁମାନେ ଭଲ ପାଉଥିବା ସେଭଳି ଲୋକ ଦରକାର, ଯେଉଁମାନେ ପ୍ରକୃତ ପ୍ରତି ସମୟରେ ଲୋକଙ୍କର ଇସ୍ୟୁ ସହିତ ଲଢ଼େଇ କରୁଥିବେ, ସେମାନଙ୍କ ସହିତ ସାମିଲ ହେଉଥିବେ। କିନ୍ତୁ ଯେଉଁମାନେ ମଦ ବ୍ୟବସାୟ କରୁଛନ୍ତି, ଯେଉଁମାନେ ମଦକୁ ସହଯୋଗ କରୁଛନ୍ତି, ଯେଉଁମାନେ କଳା ସାମ୍ରାଜ୍ୟକୁ ସହଯୋଗ କରୁଛନ୍ତି, ଯେଉଁମାନେ ଜମି ମାଫିଆ କାମ କରୁଛନ୍ତି, ସେଇମାନେ ହିଁ ଯେଉଁମାନେ ଠିକା କାମ କରୁଛନ୍ତି, ସେଇମାନେ ହିଁ ବର୍ତ୍ତମାନକୁ ବିଜେଡ଼ି ବିଜେପିରେ ଅଛନ୍ତି। ସେଇମାନେ ହିଁ ଲୋକଙ୍କ ଆଗରେ ଭୁଆଁ ବୁଲେଇ ବର୍ତ୍ତମାନ କ୍ଷମତାସୀନ ହେବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁକରି ଲୋକେ ଯେଉଁ ଆଶା କରୁଛନ୍ତି ଯେ ଆମର ଏଇ ନେତା ଆମର ହେଇଯିବ, କିନ୍ତୁ ବାସ୍ତବରେ ଏ ଯେଉଁ ବିଜେଡ଼ି ବିଜେପି ଯେଉଁମାନଙ୍କୁ ରଖୁଛନ୍ତି, ଯେଉଁମାନଙ୍କୁ ସିଟ୍ ଦେଉଛନ୍ତି, ସେଇମାନେ ପ୍ରକୃତରେ ଲୋକଙ୍କ ବିରୋଧୀ, ଶ୍ରମିକ ବିରୋଧୀ, କୃଷକ ବିରୋଧୀ। ତେଣୁ ଆମକୁ ଯେତେବେଳେ ଆସିକାର ମାଟିର କଥା ଚିନ୍ତା କରିବା, ଆସିକାର ଭବିଷ୍ୟତ କଥା ଚିନ୍ତା କରିବା, ଆମେ ଆସିକା ମାଟିର ଜନଗଣ ଏକ ହେବାକୁ ପଡ଼ିବ। ଆମ ଏଠାର ମାଟିର ପୁଅକୁ ଜିତେଇବାକୁ ପଡ଼ିବ। ଆମ ପାଇଁ ଯିଏ ଲଢ଼େଇ କରିବ, ଆମକୁ ମଧ୍ୟ ସେ ଦିଗରେ ଚିନ୍ତା କରିବାକୁ ପଡ଼ିବ। ଅନେକ ଲୋକ ବ୍ୟକ୍ତିତ୍ୱ ଅଛନ୍ତି ଏଠାରେ, ଯେଉଁମାନେ ମାଟି ପାଇଁ କାମ କରିପାରିବେ, ମାଟି ପାଇଁ ଭବିଷ୍ୟତ ପାଇଁ ଚିନ୍ତା କରିପାରିବେ, ଜନଗଣଙ୍କର ଭବିଷ୍ୟତ ସୁଖ ଦୁଃଖରେ ସାମିଲ ହେଇପାରିବେ। ଏଭଳି ମଧ୍ୟ ନେତୃତ୍ୱ ଅଛନ୍ତି। ଜନଗଣ ନିଶ୍ଚିତ ସମୟ ଆସିବ, 2024ରେ ମଧ୍ୟ ତାର ପ୍ରତିଫଳନ ନିଶ୍ଚିତ ହେବ।
ଆସିକାରୁ ମନୋଜ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।